ସରକାର କ'ଣ କରୁଛନ୍ତି? ସେ ଚୋରା ବାଲି ଆଜି ଆମର ପ୍ରିୟ ଶିଲା ଅପାଙ୍କର ଜୀବନ ନେଇଗଲା। ଯେତିକି ଦାୟୀ ଏ ସରକାର ମାନେ ଦାୟୀ। ବରିଷ୍ଠ ସାମ୍ବାଦିକ ମାନଙ୍କୁ ଅନୁରୋଧ, ଏବେ ଯାଆନ୍ତୁ, ସେ ଜାଗାରେ ବାଲି ନଥିବ। ପ୍ରଶାସନ ବାଲି ଚୋରିର ସଲ୍ୟୁସନ ବାହାର କରିନି, ଏଠୁ କେବଳ ବାଲି ରାମ୍ପିଆରେ ବ୍ୟସ୍ତ। ଏ ଭିଜୁଆଲଟା ଆପଣଙ୍କ ସମ୍ମୁଖରେ। ଯୋଉମାନଙ୍କର ପରିବାର ପୁରୀରେ ଯାଇକି ହନ୍ତସନ୍ତ ହେଇଥିଲା, ସିଏ ଆଜି ମିଡିଆରେ ଆଜ୍ଞା ସମ୍ବେଦନା ଦେଖେଇଛନ୍ତି ଅପାଙ୍କ ପ୍ରତି। ଆସିଲା ଏବଂ ତାଙ୍କର ଫଟୋ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ଆସିଲା। ତାଙ୍କ ଫଟୋ ଦେଖି ବହୁତ ବିଚଳିତ କଲା। ଜଣେ ଭଲ ମଣିଷ। ଶିଲା ଅପାଙ୍କ ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଯୋଉ ପର୍ଯ୍ୟନ୍ତ ଏ ବାଲି ଚୋରମାନଙ୍କର ଏବଂ ଓଡ଼ିଶାରେ ଅନ୍ୟ ପରିବାର ମା ଛେଉଣ୍ଡା ନ ହଉ, ପିଲାଟିଏ ମା ଛେଉଣ୍ଡା ନ ହଉ। ଘଟଣାଟି ଏପରି ହେଇଛି, ସେ ଯେତେବେଳେ ପୁରୀ ଯାଉଥିଲେ, ପିପିଲି ପୁରୀ ଗଲାବେଳକୁ NH ଉପରେ ସବୁଠୁ ଅଧିକ ବିଚଳିତ କଲା ତାଙ୍କର ଗୋଟେ ଛୋଟ ପୁଅ। ଧୀରେ ଧୀରେ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ସ୍କୁଟିରୁ ଖସି ପଡ଼ିଛନ୍ତି, ପଛରୁ ଦ୍ରୁତ ଗତିରେ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ିବାରୁ ରୁଦ୍ର ମହାରଥୀ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଭିଜୁଆଲ ଆଣିଛନ୍ତି। ପିପିଲିରୁ ରାତି ସାରା ବାଲି ଚୋରି ହେବାରେ ଲାଗିଛି। ଶିଲା ଅପାଙ୍କର ମୃତ୍ୟୁ ଘଟିନି, ଏଇ ଯୋଉ ବାଲି ତାଙ୍କର ଜୀବନ ନେଇଛି।